ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ଭିଡ଼ିଓ ନେଇ ଆସିଲି ପୁଣି ଏକ ହ୍ୟୁମାନ ସାଗରଙ୍କ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଟପ୍ 10 ସିରିଜ୍ କହିଥିଲି ମୁଁ ଆଣିବି। ଟପ୍ 10 ସିରିଜ୍ ବି ପାରେଇ ପାରିବି, ଯଦି କଣ୍ଟେଣ୍ଟ ମିଳିଲା ମୋତେ, ମୁଁ ପାରିବି, ନିହାତି ପାରିବି। ଭଲ ଭଲ ମେନ୍ ଟପିକ୍ସ ଉପରେ କଥାବାର୍ତ୍ତା ହେବା। ତ ସେତେ ପର୍ଯ୍ୟନ୍ତ ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଟିକେ ସପୋର୍ଟ କରୁଛନ୍ତି, ଆଉ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି ନ କରି। ବଟ୍ ଭିଡ଼ିଓ ନେକ୍ସଟ।
କ'ଣ ହ୍ୟୁମାନ ସାଗରଙ୍କର ପୁନର୍ଜନ୍ମ ସମ୍ଭବ କି?
ଆପଣମାନେ ପ୍ରଶ୍ନ ଶୁଣିକି ମନେ ରଖ।
ପୁନର୍ଜନ୍ମ।
ହଁ, ହ୍ୟୁମାନ ସାଗରଙ୍କ ପୁନର୍ଜନ୍ମ ହେବା ନିହାତି ଦରକାର ଆଜ୍ଞା। ଆମ ଏଭଳି ଗୋଟେ ସିଙ୍ଗର।
ପୁନର୍ଜନ୍ମ ମାନେ ଆମେ ନିଶ୍ଚୟ ସେଗୁଡ଼ାକ ଆମେ ବିଶ୍ୱାସ କରୁ, ମାନେ ତାଙ୍କର ଆତ୍ମା।
ଆଜ୍ଞା, ଆମେ ଗୀତା ଭାଗବତରେ ଲେଖାଯାଇଛି, ପୁନର୍ଜନ୍ମ ହେବା ପାଇଁ ହେଲେ ଆପଣ କିଛି ଭଲ କାମ କରିବା ଦରକାର। ହ୍ୟୁମାନ ସାଗର ତ ଭଲ କର୍ମ କରିଥିବେ। ଆଜିକା ଦୁନିଆରେ ତ ମୁଁ ଜାଣିନି, ତାଙ୍କ ଉପରେ ମୁଁ କହିପାରିବିନି କିଛି, ନାହାନ୍ତି ଯେହେତୁ ଏ ଦୁନିଆର। ସେ ପୁନର୍ଜନ୍ମ ହେବେ କି ନ ହେବେ ଉପରବାଲାଙ୍କ ତ, କିନ୍ତୁ ମୁଁ ଚାହୁଁଛି ସେ ହେବା ଦରକାର। ଆମ ଓଡ଼ିଶା ଏକ ହୀରା ହଜେଇ ସାରିଛି ମୁଁ ମାନୁଛି, କିନ୍ତୁ ସେ ଜନ୍ମ ହେବା ଦରକାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମର ସେ ହ୍ୟୁମାନ ସାଗରଙ୍କ ପୁଣି ଏକ ପୁନର୍ଜନ୍ମ ହେବା ଦରକାର। କିନ୍ତୁ ହ୍ୟୁମାନ ସାଗର ପୁନର୍ଜନ୍ମ କେବେ ବି ପାଇବେ ନାହିଁ ମୋ ମତରେ। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ସେଠି ପହଞ୍ଚି ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।